ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ, ଟଙ୍କା ନାହିଁ ତ ସାର୍ଟିଫିକେଟ୍ ନାହିଁ। ଶିକ୍ଷା ନାଁରେ ହେଉଛି ଶୋଷଣ। ସାର୍ଟିଫିକେଟ୍ ବଦଳରେ ମିଳୁଛି ସାଂଘାତିକ ଧମକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନିଖିଲେଶ୍ୱର ତାଲିମ କେନ୍ଦ୍ରରୁ। ଏଭଳି ଅଭିଯୋଗକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚା ଥମିବାରେ ନାଁ ନେଉନଥିବା ବେଳେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ବିଷ୍ଣୁପଦ ଦାସ ମହାପାତ୍ର। ଅଭିଯୋଗ ଅନୁସାରେ 2018 ମସିହାରେ ଉକ୍ତ ତାଲିମ କେନ୍ଦ୍ରରେ ଆଡମିସନ କରିଥିଲେ ବିଷ୍ଣୁପଦ ଦାସ ମହାପାତ୍ର। ଆଡମିସନ ବେଳେ ମ୍ୟାଟ୍ରିକ ସାର୍ଟିଫିକେଟ୍ ରଖିବା ସହ କିଛି ଟଙ୍କା ମଧ୍ୟ ନେଇଥିଲେ କର୍ତ୍ତୃପକ୍ଷ। ତେବେ କୋଭିଡ କଟକଣା ପାଇଁ କ୍ଲାସ୍ ବନ୍ଦ ଥିବାବେଳେ କ୍ଲାସ୍ ହେଲେ ଖବର ଦିଆଯିବ ବୋଲି କହିଥିଲେ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ। ତେବେ ବିଷ୍ଣୁପଦ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରିବା ପାଇଁ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ସାର୍ଟିଫିକେଟ୍ ମାଗିଥିଲେ। ହେଲେ ସାର୍ଟିଫିକେଟ୍ ଦେବା ତ ଦୂରର କଥା, 20,000 ଟଙ୍କା ଦେଲେ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଥିଲେ କର୍ତ୍ତୃପକ୍ଷ। ବିଷ୍ଣୁପଦ ଏହାର ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକାଇଥିବା ନେଇ ଅଭିଯୋଗ କରିଛନ୍ତି ବିଷ୍ଣୁପଦ। ସେପଟେ ଅଭିଯୋଗର ସତ୍ୟତା ବାବଦରେ ନିଖିଲେଶ୍ୱର ଶିଳ୍ପ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଥାନାରେ ସମାଧାନ ହୋଇଯାଇଛି ବୋଲି କହିଥିଲେ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ।
ବାବା ନିଖିଲେଶ୍ୱର ITI ପାଖକୁ ଆସିଥିଲି, ମ୍ୟାଡ଼ାମ୍ ପାଖରୁ ଆଡ଼ମିସନ୍ ନେଇଥିଲି। ସେମାନେ ମୋତେ କହିଥିଲେ 6000 ଟଙ୍କା ଦିଅ, ଆଡ଼ମିସନ୍ କରିଦେବା। ଆଉ ତାପରେ ପରେ ମ୍ୟାଡ଼ାମକୁ ଜଣେଇଥିଲି, ମ୍ୟାଡ଼ାମ୍ ଏମିତି ଅସୁବିଧା ଅଛି ନା, ଠିକ୍ ଅଛି, 6 ମାସ କ୍ଲାସ୍ କଲେ 6 ମାସ ବାହାରେ ରହିଲେ ହେବ। ତାପରେ ପରେ ମ୍ୟାଡ଼ାମ୍ ସହିତ ଯୋଗାଯୋଗ କରି ବାହାରକୁ ପଳେଇ ଯାଇଥିଲି। ତାପରେ ମହାମାରୀ କରୋନା ପାଇଁ ବାହାରେ ରହିଯାଇଥିଲି। ମୁଁ ଆସିଲି, ଆଜି ଆସିଛି, ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି। ମ୍ୟାଡ଼ାମଙ୍କ ପାଖକୁ ଯେତେବେଳେ କହିଲି ସାର୍ଟିଫିକେଟ୍, କହିଲେ ମୋତେ ସାର୍ଟିଫିକେଟ୍ ଦିଅନ୍ତୁ। ମ୍ୟାଡ଼ାମ୍ ମୋତେ ସେଥିପାଇଁ କହିଲେ ନା ସାର୍ଟିଫିକେଟ୍ ଦେବା ନାହିଁ, ଆଉ ମୋର ଫୁଲ୍ ପେମେଣ୍ଟ ଦେଇସାର, ତାପରେ ଯାଇକି ସାର୍ଟିଫିକେଟ୍ ଦେବା ଏମିତି। ତାପରେ ମ୍ୟାଡ଼ାମ୍ ଗାଳି ଗୁଲଜ କଲେ। ତାପରେ ପରେ ମୁଁ ଯେତେବେଳେ ଅଫିସରୁ ଯାଉଥିଲି, ମ୍ୟାଡ଼ାମ୍ ଅଫିସ୍ ବନ୍ଦ କରିଦେଇଥିଲେ। ମୁଁ ଅଫିସ୍ ବନ୍ଦ କରିବୁ ସେମିତି ଅଫିସକୁ ଜୋରଜବରଦସ୍ତି ଭିତରୁ ଆସି ଖୋଲିଥିଲି। ମ୍ୟାଡ଼ାମ୍ ଅଫିସ୍ ବନ୍ଦ କରିଦେଲେ। ତାପରେ ମ୍ୟାଡ଼ାମ୍ ମୋତେ କହିଲେ ତୁମର ଗାର୍ଡ଼ିଆନକୁ ଡାକନ୍ତୁ। ମୁଁ ମୋବାଇଲ ରେକର୍ଡ଼ିଂ କରିଥିଲି, ମୋବାଇଲ ବି ଛଡ଼େଇ ନେଇଯାଇଥିଲେ। ତାପରେ ପରେ ମୋ ଗାର୍ଡ଼ିଆନକୁ ଯେତେବେଳେ ଡାକିଲି, ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ମୁଁ ଯାଉଛି। ତାପରେ ପୁଣି ଥରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଆସିବେନି ମନା କଲେ। ଆଉ ସାର୍ଟିଫିକେଟ୍ ପାଇଁ ପଇସା ଦାବି କରୁଛନ୍ତି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ ପଇସା ଦେବେ।